ଆଜି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଟାଉନ ହଲ୍ ହାଉସ୍ ଭିତରେ ଭାରତୀୟ ଜନତା ପାର୍ଟିର 47ତମ ସ୍ଥାପନା ଦିବସ ପାଳନ ହୋଇଥିବା ବେଳେ ଏପ୍ରିଲ 7ରୁ ଏପ୍ରିଲ 12 ପର୍ଯ୍ୟନ୍ତ ବସ୍ତି ଚାଲ ଅଭିଯାନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେପିର 46ତମ ସ୍ଥାପନା ଦିବସରେ କନ୍ଧମାଳ ଜିଲ୍ଲାର ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧୂପ ଦୀପ ଅର୍ପଣ କରି ଶୁଭାରମ୍ଭ କରିଥିଲେ। ଏହି ଭାଜପା ପ୍ରତିଷ୍ଠା ଦିବସରେ କନ୍ଧମାଳ ଭାଜପାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପଦ୍ମଚରଣ ଦାସ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପଣ୍ଡିତ କୁମାର ବିଶ ମାଝୀ, ଉପଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁଦେଇ, ବାଲିଗୁଡ଼ା ନଗର ସମ୍ପାଦକ ଶ୍ରୀଯୁକ୍ତ ଆଦିକନ୍ଦ ପଟ୍ଟନାୟକ ଉପସ୍ଥିତ ରହିବା ସହିତ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ବରିଷ୍ଠ ଟାଣୁଆ ନେତାମାନେ ସ୍ଥାପନା ଦିବସରେ ଯୋଗ ଦେଇଥିଲେ। ଏହି ଭାଜପା ସ୍ଥାପନା ଦିବସରେ ବିଜେପିର ସଂଗଠନକୁ କିପରି ଭାବରେ ଶକ୍ତିଶାଳୀ, ମଜବୁତ ଓ ସୁଦୃଢ଼ କରାଯିବ, ସେ ବିଷୟରେ ବିଜେପି କର୍ମୀମାନଙ୍କୁ ବରିଷ୍ଠ ନେତାମାନେ ନିର୍ଦ୍ଦେଶ ଦେଇ ବୁଝାଇବା ସହ ବିଶେଷ ପରିମାଣରେ ଆଲୋଚନା ମଧ୍ୟ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ପଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।